ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମସଲା ରୋଟି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମସଲା ରୋଟି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଗହମ ଅଟା 5 କପ୍, ବେସନ 2.5 କପ୍, ଆବଶ୍ୟକ ମତେ ଲୁଣ, ଲଙ୍କାଗୁଣ୍ଡ, 1 କପ୍ ଚୁନି ପିଆଜ, ଅଧା କପ୍ ଚୁନି ଧନିଆ ପତ୍ର, 2.5 ଚାମଚ ଜିରା, ଅଧା ଚାମଚ ବଟର। ପ୍ରସ୍ତୁତି ପ୍ରଣାଳୀ: ଅଟା ସହିତ ସମସ୍ତ ଆବଶ୍ୟକୀୟ ଦ୍ରବ୍ୟକୁ ମିଶାଇ ଦଳି ରଖନ୍ତୁ। ସେଥିରେ 16-17ଟି ଗୁଳା ପ୍ରସ୍ତୁତ କରନ୍ତୁ। ତାପରେ ବେଲି ଦିଅନ୍ତୁ। ବେଲିବା ପରେ ଦୁଇ ପାର୍ଶ୍ୱକୁ କମ ଆଞ୍ଚରେ ସେକନ୍ତୁ। ସେକି ସାରିବା ପରେ ପ୍ଲେଟକୁ କାଢି ତାପରେ ବଟର ଲେପ ଦେଇ ତରକାରୀ ସହିତ ଖାଇବାକୁ ଦିଅନ୍ତୁ।